କୋରେଇ ଠାରେ ବ୍ରାଇଟ ଫ୍ୟୁଚର ପବ୍ଲିକ ସ୍କୁଲର ଉଦ୍ଘାଟନ ଅବସରରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ବହୁତ ସୁନ୍ଦର କ୍ଲାସରୁମ୍ ହେଇଛି କୁନି କୁନି ପିଲାମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ, ସେମାନଙ୍କର ଭବିଷ୍ୟତର ବିକାଶ ପାଇଁ ଯେଉଁଭଳି ଭାବରେ ସୁନ୍ଦର ସ୍କୁଲଟି ହେଇଛି, ସେମାନଙ୍କୁ ମୋର ଶୁଭେଚ୍ଛା। ଏବଂ ଛୋଟ ପିଲାଙ୍କ ମୂଳଦୁଆ ସ୍କୁଲରୁ ହିଁ ପଡ଼ିଥାଏ, ନର୍ସରୀରୁ ହିଁ ପଡ଼ିଥାଏ। ଏହି ସମୟରେ ସେମାନଙ୍କୁ ଯେତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସହିତ ପାଠ ପଢ଼ାଯାଏ, ସେମାନଙ୍କର ଭବିଷ୍ୟତ ସେତେ ସୁଦୃଢ଼ ହୋଇଥାଏ। ନିଶ୍ଚିତ ଭାବରେ ଯେଉଁମାନେ ସ୍କୁଲ ସହିତ ଅଛନ୍ତି କର୍ତ୍ତୃପକ୍ଷ, ସେମାନଙ୍କୁ ମୁଁ କହିବି ଯେ ସେମାନେ ଛୋଟ ଛୋଟ ପିଲାମାନଙ୍କୁ ଯତ୍ନର ସହିତ ପଢ଼ାନ୍ତୁ, କାରଣ ଏଇ ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ ହିଁ ଆମ ଦେଶର ଭବିଷ୍ୟତ। ଆଜିର ଦିନରେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା।
ସାର୍, ଏଇ ଯୋଉ ଅନୁଷ୍ଠାନର ପ୍ରଣେତାମାନଙ୍କୁ କଣ ସାଧୁବାଦ?
ନିଶ୍ଚିତ ଭାବରେ ଆମର ଏଇ ଅଞ୍ଚଳରେ ନର୍ସରୀ ସ୍କୁଲଟିର ଆବଶ୍ୟକତା ଥିଲା। ସେ ଆବଶ୍ୟକତାକୁ ଲକ୍ଷ୍ୟ କରି କରିଛନ୍ତି ସ୍କୁଲଟି ଏବଂ ତାଙ୍କୁ ମୋ ତରଫରୁ ଅନେକ ସାଧୁବାଦ ଏବଂ ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି। Thank you.
ଧନ୍ୟବାଦ।
ମୁଁ ଅମନ ଖାନ। ଇଏ ବିଦ୍ୟାଳୟ ଯେଉଁ ବ୍ରାଇଟ ଫ୍ୟୁଚର ପବ୍ଲିକ ସ୍କୁଲ ଗଢ଼ି ତୋଳିଛୁ ଆମେ, ମୋ ସାଙ୍ଗ ମମତା ମାମଲା, ଯିଏ ଫାଉଣ୍ଡର ଅଛନ୍ତି ଜାମିଆ ଅନୱର ଉଲୁମର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ତାଙ୍କ ନେତୃତ୍ୱରେ ଏଇ ଅନୁଷ୍ଠାନଟି ଗଢ଼ି ଉଠିଛି। ଆଉ ମୂଳ ଉଦ୍ଦେଶ୍ୟ ହେଉଛି ଅନୁଷ୍ଠାନର କେମିତି ଏ ଅଞ୍ଚଳରେ ଶିକ୍ଷାର ବିକାଶ ହେବ CBSE pattern ଆଉ ନ୍ୟୁ ଏଜୁକେସନ୍ ପଲିସି ଆମେ ପ୍ରାଧାନ୍ୟ ଦେବୁ। ଖାସ କରିକି ଯେଉଁ ସରକାରଙ୍କ ନ୍ୟୁ ଏଜୁକେସନ୍ ପଲିସି, ତା ଉପରେ ଆମେ ପ୍ରାଧାନ୍ୟ ଦେବୁ ଆଉ ପିଲାଙ୍କୁ କେମିତି ଭଲ ଭାବରେ ଶିକ୍ଷା ଦେବୁ, ଉତ୍ତମ ଶିକ୍ଷା ଦେବୁ କେମିତି ଏ ଏରିଆରେ, ତା ପ୍ରତି ମଧ୍ୟ ପ୍ରାଧାନ୍ୟ ଦେବୁ।
ଏମିତି ଗୋଟେ ଚିନ୍ତାଧାରା କାହିଁକି ଆସିଲା ଗୋଟେ ବିଦ୍ୟାଳୟ କରିବା?
ବିଲକୁଲ, ଶିକ୍ଷାର ଉନ୍ନତି ହେଲେ ସମାଜର ଉନ୍ନତି ହେବ। ଏଇ ସମାଜ ଯେତେବେଳେ ଶିକ୍ଷା କୌଣସି ଶିକ୍ଷାର ବି ଉନ୍ନତି ନ ହେଉଛି, ସମାଜର କେବେ ବିକାଶ ହେଇପାରିବ ନାହିଁ। ସେଇ ଦୃଷ୍ଟିରୁ ଆମେ ଶିକ୍ଷା ପ୍ରତି ଧ୍ୟାନ ଦେଇଛୁ ଆଉ ମୌଲାନା ମଧ୍ୟ ଶିକ୍ଷାରେ ବହୁତ ପରିଶ୍ରମ କରୁଛନ୍ତି। ତାଙ୍କ ସହଯୋଗରେ ଆମେ ଏ ଅନୁଷ୍ଠାନଟି କରୁଛୁ।
ଗାର୍ଡ଼ିଆନ ମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଗାର୍ଡ଼ିଆନ ମାନଙ୍କ ପାଇଁ ଆମେ କହିବୁ, ଆମେ ଯାହା ପଢ଼େଇବୁ, ଆମେ ସ୍କୁଲରେ ଯାହା ଶିକ୍ଷା ଦେବୁ, ଗାର୍ଡ଼ିଆନ ମାନେ ତାଙ୍କ ଘରେ ଯାଇକି ତାକୁ ପିଲାଙ୍କୁ ତାକୁ ଗାଇଡ଼ କରନ୍ତୁ ଆଉ ଭଲ ଭାବରେ ଯାହା କିଛି ଡାଉଟ୍ କିଛି ଅଛି, ଯାହା ବି ରହିବ ତାଙ୍କର ପିଲାଙ୍କର ଅସୁବିଧା, ଆମ ମ୍ୟାନେଜମେଣ୍ଟ ଆମେ ତାର ନିଶ୍ଚିତ ଭାବରେ ସେଇଟା ପିଲାଙ୍କର ସୁଧାର
କଣ ସ୍କୁଲରେ ଛୁଆଙ୍କ ପାଇଁ କମ୍ୟୁନିକେସନ ପାଇଁ କଣ ବ୍ୟବସ୍ଥା କରିଛନ୍ତି?
କମ୍ୟୁନିକେସନ ପାଇଁ ଆମେ ଯାହା ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ସେ ହିସାବରେ ଆମେ ଗାଡ଼ିଟି କରିଛୁ। ଆଉ ତା ପ୍ରତି ଯେଉଁମାନେ ଇଏ ଖାସ କରି ଏ ଅଞ୍ଚଳରେ ଯେଉଁମାନେ ଲୋକାଲ ବର୍ତ୍ତମାନ ଅଛନ୍ତି, ଲୋକାଲ ପିଲା ସବୁ ଅଛନ୍ତି ଆଉ କିଛି ବାହାର ପିଲା ଆସିଲେ ଆମେ ଗାଡ଼ିର ନୂତନ ଆରେଞ୍ଜମେଣ୍ଟ କରିଛୁ।
ଧନ୍ୟବାଦ, ଧନ୍ୟବାଦ।